ଆବଶ୍ୟକ ହେଲେ ଅଯୋଧ୍ୟା ନେଇ ରାଜା କରିଦେବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। କୋଉଠି ଆଜ୍ଞା ରାଜା କରିଦେବି? ଅଯୋଧ୍ୟା। ଏତିକି ହଉଛନ୍ତି ରାମ ଆଜ୍ଞା ଭଦ୍ର। ଆବଶ୍ୟକ ହେଲେ ଅଯୋଧ୍ୟା ତାକୁ ରାଜା କରିଦେବି, କିନ୍ତୁ ଲଙ୍କା ରାଜା ବିଭୀଷଣ ପାଟିରୁ ବାହାରିଛି। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ। ମୋ ପାଇଁ ବଚନ ବଡ଼, ମୋ ପାଇଁ ପ୍ରାଣ ବଡ଼ ନୁହେଁ। ଆଜ୍ଞା, ଲକ୍ଷ୍ମଣ ଆଣିଲେ ପାଣି, ରାମ କଣ କଲେ? ସବୁ ବାଲିକୁ ଆଜ୍ଞା ଏକାଠି କଲେ। ହନୁମାନଙ୍କ ତାଙ୍କର ମିଶିକିରି ଆଜ୍ଞା ବାଲି ଏକାଠି କଲେ, ଗୋଟେ ସିଂହାସନ ତିଆରି କଲେ, ଗୋଟେ ଉଚ୍ଚା ଜାଗା ତିଆରି କଲେ। ବିଭୀଷଣକୁ କହିଲେ ବସ। ବିଭୀଷଣ ଆଜ୍ଞା ବସିଲେ। ରାମ କଣ କଲେ? ପାଣି ଢାଳୁଛନ୍ତି ଆଜ୍ଞା। ତୀର୍ଥ, ସବୁଠୁ ଶ୍ରେଷ୍ଠ ତୀର୍ଥ ଆଜ୍ଞା ସମୁଦ୍ର। ଆପଣ ଗଙ୍ଗାରେ ନେଇ ହାଡ଼ ପକେଇବେ, ଗୋଟିଏ ନଦୀ ସେ। ଯମୁନାରେ ହାଡ଼ ପକେଇ ସେ ଗୋଟିଏ ନଦୀ। ସିନ୍ଧୁରେ ପକେଇ ସେ ଗୋଟିଏ ନଦୀ। ଟିକେ ଜୋରେ କହୁନାହାନ୍ତି। କିନ୍ତୁ ସମୁଦ୍ରରେ କଣ ସବୁ ଯାକ ନଦୀ ସେଇଠି ମିଶନ୍ତି। ଜୋରେ କହୁନାହାନ୍ତି। ସବୁ ତୀର୍ଥ କାହା ଭିତରେ? ସଂସାରେ ଯେତେ ନଦ ନଦୀରେ ବାବା, ସମସ୍ତେ ମିଳନ୍ତି ଜଳଧିରେ ଓ ଧାମ, ସମସ୍ତେ ମିଳନ୍ତି ଜଳଧି। ଆଜ୍ଞା, ଭାଗବତ କଣ ଲେଖିଲେ? ସଂସାରେ ଯେତେ ନଦ ନଦୀ ସବୁ ଅଛି, ସବୁ କୋଉଠି ମିଶିଛନ୍ତି? କିଏ ଜୋରେ କୁହନ୍ତୁ ଆଜ୍ଞା। ସବୁ ତୀର୍ଥ ସେଇଠି ଆଜ୍ଞା। ତ ସମୁଦ୍ର ହେଲା ସବୁଠୁ ବେଷ୍ଟ ଜାଗା ଆଜ୍ଞା, ଉତ୍ତମ ଜାଗା ଅସ୍ଥି ବିସର୍ଜନ କରିବାକୁ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଗୋଟିଏ ମଞ୍ଚରେ ଆଜ୍ଞା ମୁଁ ପଚାରି, ସବୁ ଶିକ୍ଷକମାନେ ବସିଥିଲେ, ମୁଁ କହିଲି, ସଂସାରରେ ଯେତେ ନଦ ନଦୀ, ନଦୀ ତ ବୁଝିଲା ଗଙ୍ଗା ନଦୀ, ଯମୁନା ନଦୀ, କୃଷ୍ଣା ନଦୀ, କାବେରୀ ନଦୀ, ମହାନଦୀ, ଅଙ୍ଗିରାଡ଼ି କହୁନାହାନ୍ତି, କୁଶଭଦ୍ରା ନଦୀ, ଭାର୍ଗବୀ ନଦୀ, ଭଗିରାଡ଼ି କହୁନାହାନ୍ତି, ନଦଟା କି? ଜଣେ ଆଜ୍ଞା ଟିଚର କହୁଛନ୍ତି ନଦୀ ନଦ ହଉଛି ବୁଢା ବଳ। ହଁ, ବୁଢା ଶବ୍ଦ ଲାଗିଛି ତ ଆପଣ ବୁଦ୍ଧି ସେଇ ଶବ୍ଦ ଥାଉ, ପାଠଟା ତ ସହଜ ନୁହେଁ। ତ ସଂସାରେ ଯେତେ ନଦ ନଦୀରେ ଉଦ୍ଧବ, ସମସ୍ତେ ମିଳନ୍ତି ଜଳଧି ଉଦ୍ଧବ। ସଂସାରେ ଆଉ ଜଣେ ଦିଦି ଆଜ୍ଞା ଠିଆ ହେଇଥିଲେ, ନାଇଁ ଆଜ୍ଞା, ବୁଢା ବଳ ନୁହେଁ। ମୁଁ କହିଲି, କଣ ପଢିଛ? ନା ଆଜ୍ଞା, ଗାଡି। ଆମକୁ ତମ ଗାଡି ଉପରେ ସମସ୍ତେ ମିଶିଥବ। ବୋଲ ରାଜା ରାମଚନ୍ଦ୍ର। ନାଇଁ ଆଜ୍ଞା, ପାଠ ଏତେ ସହଜ ନୁହେଁ ଆଜ୍ଞା, ଖାଲି ସାର୍ଟିଫିକେଟ ହେଇଗଲେ ହେଇଯିବ। ତେଣୁ ସଂସାରେ ଯେତେ ନଦ ନଦୀରେ ଉଦ୍ଧବ, ସମସ୍ତେ ମିଳନ୍ତି ଜଳଧି ଉଦ୍ଧବ, ସମସ୍ତେ ମିଳନ୍ତି ଜଳଧି
ସଂସାରେ ଯେତେ ନଦୀ
ସେଇ ସମୁଦ୍ର ତୀର୍ଥ ଆଗେ ଆଣିଲେ। ରାମ ଯେତେ ପକଉଛନ୍ତି ପାଣି, ହଠାତ୍ ବାଲିରୁ ଶବ୍ଦ ବାହାରିଲା। ବାଲିରୁ ଶବ୍ଦ ବାହାରିଲା, ହେ ରାମ, ଆପଣ ମର୍ଯ୍ୟାଦାବନ୍ତ ପୁରୁଷ, ଆପଣଙ୍କ ହାତ ବାଜିଛି, ଆପଣଙ୍କ ଶ୍ରେଷ୍ଠ ଭକ୍ତ ହନୁମାନଙ୍କ ହାତ ବାଜିଛି ମୋ ଉପରେ। ଆଜ୍ଞା, ଆପଣଙ୍କ ସଖା ବସିଲେଣି ବିଭୀଷଣ, ଏବେ ତ ରାଜା ସେ ହେବେ, ଆପଣ ଅଭିଷେକ କରିଦେବେ। ମୁଁ ଏ ବାଲି କଣ ସମୁଦ୍ରରେ ପୁଣି ମିଶିଯିବି? ନା ନା ନା, ଆଉ ଆପଣଙ୍କ ହାତ ବାଜିଛି ପ୍ରଭୁ, ତାହେଲେ ମୋର କଣ ମୁକ୍ତି ନାହିଁ? ନା ଅଛି। ନା କେମିତି ହବ? ବାଲି କହୁଛି, ମୁଁ କେମିତି ହେବି ପ୍ରଭୁ ମୁକ୍ତି? ଆପଣଙ୍କ ହାତ ବାଜିଛି। ସେଠି ରାମ କହିଲେ, ଏ ଜନ୍ମ ମୁଁ ତ୍ରେତୟା ଯୁଗରେ ହେଇଛି ରାମ, ମୁଁ ଦ୍ୱାପରରେ ବି କୃଷ୍ଣ, ତମେ ହବ ମୋର କଣ ଆଜ୍ଞା ଯମୁନାରେ, ତମେ କଣ ହବ ବୃନ୍ଦାବନରେ? ରମଣ ରତି ଆଜ୍ଞା ହବ, ଅର୍ଥ ବୃନ୍ଦାବନ ବାଲି ହବ। ମୁଁ ତମ ବାଲିରେ ଆଜ୍ଞା ଖେଳ ଖେଳିବି। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ଆଉ ସଖା ସଙ୍ଗେ ବଳରାମ।
ସେତିକି ନୁହେଁ, ବାଲି କହିଲା, ଠାକୁରେ, ଦ୍ୱାପର ଯୁଗରେ ଆପଣଙ୍କର ମୁଁ ହେବି ବୃନ୍ଦାବନର ବାଲି, ଆଉ ନା କଳି ଯୁଗରେ ମୁଁ ହେବି ନୀଳାଚଳ ଧାମରେ ଶରଧା ବାଲି। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ସଖା ସଙ୍ଗେ ବଳରାମ ଭାଇ ରେ।
ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସେଇ ବାଲି ବ୍ରଜବାଲି, ଯମୁନା କୂଳର ବାଲି, ସେଇ ବାଲି ବ୍ରଜବାଲି, ଯମୁନା କୂଳର ବାଲି, ବୃନ୍ଦାବନ ବନମାଳୀ, କାଳନ୍ଦୀ କୂଳର ବାଲି, ବୃନ୍ଦାବନ ବନମାଳୀ, କାଳନ୍ଦୀ କୂଳର ବାଲି। କି ପାରସେ ସେ ବାଲି ରେ, ବ୍ରଜବାଲି ଭୁଲି ମଲେ, କି ପାରସେ ସେ ବାଲି ରେ, ବ୍ରଜବାଲି ଭୁଲି ମଲେ। ପାଗଳ ହେଲେ ଅକ୍ରୁର, ପାଗଳ ହେଲେ ଅକ୍ରୁର, କୃଷ୍ଣକୁ ଚାହିଁଲେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ।
ବୋଲେ ରାଜା ରାମଚନ୍ଦ୍ର। ଅଧମା ଆଜ୍ଞା ଯେତେବେଳେ ଯାଇଥିଲା ବୃନ୍ଦାବନ ପ୍ରବଚନ କରିବା 19 ମସିହାରେ ଆଜ୍ଞା, ସେ ବାଲି ଆମେ ସବୁ ଗଡ଼ିଥିଲୁ ଆଜ୍ଞା। ପବିତ୍ର ଜାଗା ଆଜ୍ଞା, ଯୋଉଠି ଗୋପୀମାନେ ଗଡ଼ନ୍ତି, କୃଷ୍ଣ ଗଡ଼ିଥିଲେ, ସେଇ ବାଲି ଆଜ୍ଞା ସେ ତ୍ରେତୟା ଯୁଗର ରାମଙ୍କ ପଦ ହାତ ବାଜିଥିଲା ଆଜ୍ଞା। ଆଉ ସେଇ ବାଲିର କିୟତ ଅଂଶ ଆଜ୍ଞା ଆଜି ଶରଧା ବାଲି। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ହେ ପାପୀ ପୁଣ୍ୟାତ୍ମା ଜନ, ଆସ ହେ ଆସ। ହେ ପାପୀ ପୁଣ୍ୟାତ୍ମା ଜନ, ଆସ ହେ ଆସ। ହେ ବାଲି ସେ ବାଲି ଆସିବେ କଳା ସେ ବାଲି ମୁଣ୍ଡରେ ବୋଳି ଆନନ୍ଦରେ ତାର ଚାଲି। ସେ ବାଲି ମୁଣ୍ଡରେ ବୋଳି ଆନନ୍ଦରେ ତାର ଚାଲି। ଅଗତିର ପତି ରାଜ, ଅଗତିର ପତି ରାଜ, ଜାଣନା ସେହି ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା
ବୋଲେ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ଲଙ୍କାର ରାଜା ରୂପେ ଅଭିଷିକ୍ତ ହେଇଗଲେ ବିଭୀଷଣ। ସେଠି ରାମଚନ୍ଦ୍ର ପଚାରିଲେ, ହେ ସଖା ବିଭୀଷଣ, ତମେ ଲଙ୍କେଶ ହେଇଗଲ, ତାହେଲେ ସମୁଦ୍ର ଆମେ ପାରି ହବା କେବେ? ନା ପ୍ରଭୁ, ଆପଣ ଗୋଟିଏ ପୋଲ ବାନ୍ଧନ୍ତୁ। ସମସ୍ତେ ଏ ଗପ ଜାଣିଛନ୍ତି। ରାମ ଭଗବାନ ହନୁମାନଙ୍କ ସାହାଯ୍ୟରେ, ନଳନୀଳଙ୍କ ସାହାଯ୍ୟରେ ଆଜ୍ଞା ଗୋଟେ ପୋଲ ବନ୍ଧା ହେଲା, ଗୋଟେ ବନ୍ଧ ବନ୍ଧା ହେଲା। ଅଧମ ଆଜ୍ଞା ଆର ବର୍ଷ ଆମେ ସବୁ ଯାଇଥିଲୁ ଭାଇ, ପୂଜା ମଞ୍ଚରେ ମଧ୍ୟ ମା ଭାଇ ମାନେ ସବୁ ବସିଛନ୍ତି ଆଜ୍ଞା, ସବୁ ଯାଇଥିଲୁ। ଯୋଉଠି ସେତୁ ବନ୍ଧ ଆଜ୍ଞା ତିଆରି ହେଇଥିଲା, ସେ ଜାଗା ମଧ୍ୟ ଆମେ ସବୁ ଦେଖିଲୁ। ସେ ଜାଗା ନାମ ହେଉଛି ଧନୁଷ୍କୋଟି। ସେଠି ଆଜ୍ଞା ପ୍ରବଚନ ରାତି ଥିଲା ଆଜ୍ଞା ରାମ କଥା। ତ ମା ମାନେ, ଭାଇମାନେ ସେସବୁ ଜାଗା ଯାଇ ଦେଖନ୍ତୁ ନା, ପ୍ରତ୍ୟକ୍ଷ ପ୍ରମାଣ ସବୁ ଆଜ୍ଞା। ଗୋଟେ ସେତୁ ବନ୍ଧ ନିର୍ମାଣ ହେଲା। ନୂଆ କଥା ଟିକେ ଶୁଣନ୍ତୁ ଆଜ୍ଞା। ବଡ଼ ବଡ଼ ପଥର ଆଜ୍ଞା ଆସିଲା, ହନୁମାନ ଉଠିକି ନେଇକି ପଥର ଆସିଲେ। ହନୁମାନ ମହାରାଜର ପଥର ଆଜ୍ଞା ନେଇକି ଆସିଲେ।
ଆପଣ ଗପ ଜାଣିଛନ୍ତି, ଗୋଟେ ଗୁଣ୍ଡୁଚି ମୂଷା କଣ କରିଥିଲା? ପାଣିରେ ଯାଇ ବୁଡ଼ି ଯାଉଥାଏ, ପୁଣି ଆସି ବାଲିରେ ଗଡ଼ି ଯାଉଥାଏ, ସେ ବାଲିକି ନେଇ ବନ୍ଧରେ ଛାଟି ଦଉଥାଏ। ସେଇଠି ରାମଚନ୍ଦ୍ର ଦେଖିଥିଲେ, କହିଲେ, ଆହାରେ ଗୁଣ୍ଡୁଚି ଛୋଟିଆଟେ, ତୁ ଏମିତି ଯୋଉ କାମ କରୁଛୁ ନା, ହନୁମାନ ଯୋଉ ଜୋରରେ ଉଡ଼ିକି ଆସୁଛନ୍ତି, ଯଦି ପାଦ ପଡ଼ିବ ତୁ ମରିଯିବୁ। ଆଜ୍ଞା, ସେଇଆ ହେଲା। ଭାଗବତ ଲେଖିନି, ଏ ମନ ଭାବୁଥାଏ ଯାହାରେ ଉଦ୍ଧବ, କାଳ ପ୍ରାପତ ହୁଏ ତାହାରେ ଉଦ୍ଧବ, କାଳ ପ୍ରାପତ ହୁଏ
ଏ ମନ ଭାବୁଥାଏ।
ବୋଲ ରାମଚନ୍ଦ୍ର ଭଗବାନ। ଯାହା ଆଜ୍ଞା କଳ୍ପନା କରିବି ସେଇ ହବ ଆଜ୍ଞା। ଭାଗବତ ଲେଖିନି, କଳ୍ପନା କଳ୍ପନା ମୂଳେ କାଳ ଥାଇରେ ଉଦ୍ଧବ, ଜାଣିତା ଜାଣି ନ ପାରଇ ରେ ଉଦ୍ଧବ।
ଜାଣିତା ଜାଣି ନ ପାରଇ
ବୋଲି ରାମଚନ୍ଦ୍ର ଭଗବାନ। କଥା ବୁଝିଲେ କି ନାହିଁ? ସେଇ ଆଜ୍ଞା ହେଲା। ଗୁଣ୍ଡୁଚି ଆସୁଥିଲା, ହନୁମାନ ଉଠିକି ଆସିଲେ, ପାଦ ଆଜ୍ଞା ପଡ଼ିଗଲା ହନୁମାନଙ୍କର। ଗୁଣ୍ଡୁଚି ଆଜ୍ଞା ଛେ ଛେ ହେଇକି ମରି ଯାଇଥାନ୍ତା ଆଜ୍ଞା। ରାମ ଦୌଡ଼ିଗଲେ, ହନୁମାନଙ୍କୁ ପେଲି ଦେଲେ, ଗୁଣ୍ଡୁଚିକୁ ନେଇ ଆସିଲେ, ଆଉଁସି ଦେଲେ। ଆଜି ବି ରାମଙ୍କର ଆଙ୍ଗୁଠି ଚିହ୍ନ ଆଜ୍ଞା ପିଠିରେ ଅଛି ଗୁଣ୍ଡୁଚିର। ପାଣି ପିଏଇ ଦେଲେ, କୋଳରେ ଆଜ୍ଞା ବସେଇ ଦେଲେ। କହିଲେ, ମୋ କାମ ବନ୍ଦ ଥାଉ, ମୋ ସୀତା ଦରକାର ନାହିଁ ତାଙ୍କୁ, ହଜାର ସ୍ତ୍ରୀ ମିଳିଲେ। ଆଜି ଗୁଣ୍ଡୁଚି ମରିଯାଇଥାନ୍ତା, ହନୁମାନ ଅପରାଧ କରିଛନ୍ତି, ଆଗ ମୋର ବିଚାର ସରୁ, ନ୍ୟାୟ ହଉ, ତାପରେ ମୋର କାମ ଆରମ୍ଭ ହବ। ଏଭଳି ନ୍ୟାୟବନ୍ତ ରାଜା ଥିଲେ ରାମ ଠାକୁର। କିଛି ବୁଝୁନା ନାହିଁ ଆଜ୍ଞା? ଆଜ୍ଞା, ହନୁମାନ ଠିଆ ହେଲେ ହାତ ଯୋଡ଼ି କରି। ରାମ କହିଲେ, ଗୁଣ୍ଡୁଚିରେ, ତମେ କୁହ ହନୁମାନଙ୍କୁ କଣ ଦଣ୍ଡ ମିଳିବ? ନା ପ୍ରଭୁ, ମୁଁ ତିନୋଟି ଆପଣଙ୍କ କଥା କହିବି, ଖାଲି ହଁ ମାରିବେ। ନା, ମୁଁ ବୁଝିନି କିଛି। ନା, ଆପଣ ବୁଝନ୍ତୁ ନ ବୁଝନ୍ତୁ, ଖାଲି ମୋ କଥା ଟିକେ ହଁ ମାରିବେ, କହିବେ, ତାହେଲେ ମୁଁ ଦଣ୍ଡ ଘୋଷଣା କରିବି। ଆଜ୍ଞା, ସବୁ ସଭାସଦବର୍ଗ ଆଜ୍ଞା ଆଶ୍ଚର୍ଯ୍ୟ। ସୁଗ୍ରୀବ, ନଳ, ନୀଳ, ଜାମ୍ବବାନ, ବିଭୀଷଣ, ଗବାକ୍ଷ, ଗୋମୁଖ, ଦଧିମୁଖ, ଅଧିମୁଖ, ଆଜ୍ଞା ସବୁ ବାନର ଯୂଥ ମାନେ ଚୁପଚାପ ହେଇଗଲେ। ରାମ କହିଲେ, ଠିକ ଅଛି ଗୁଣ୍ଡୁଚି, ତମେ କଣ ମାଗୁଛ ମାଗ, ମୁଁ ହଁ କରିବି। ନା ପ୍ରଭୁ, ମୁଁ ପ୍ରଥମ ବର ମାଗୁଛି ଏଇ ଦଣ୍ଡ। ନା କଣ? ନା ଯୋଉଠି ରାମଚରିତ ମାନସ ଆପଣଙ୍କର ହବ ପ୍ରଭୁ, ପ୍ରଥମେ ଆଗ ହନୁମାନ କଥା ହିଁ ବୋଲା ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା ଦେଖନ୍ତୁ, ଏ ସମଗ୍ର ପୃଥିବୀରେ ଆଜ୍ଞା ଯେତେ ଗୁଡ଼ିଏ ରାମଚରିତ ମାନସ ଆଜ୍ଞା ଯୋଉଠି ହଉଛି, ପ୍ରଥମେ ହନୁମାନ ଚାଳିଶା ହିଁ ଗାନ ହବ। ହଁ କି ନା ଟିକେ କୁହନ୍ତୁ ନା? ବୋଲି ରାଜା ରାମଚନ୍ଦ୍ର ଭଗବାନ। ଏ ଜୋରେ କହୁନାହାନ୍ତି। କାହାର ଆଗ ପ୍ରଥମେ କାହାର ଗାନ କରାଗଲା? ହନୁମାନଙ୍କର। ଅଧମ ଆଜ୍ଞା କହେ, ଆଇଏ ହନୁମନ୍ତ ବିରାଜେ, କଥା କହୁ ମତେ ଅନୁସାର, ପ୍ରେମ ସହିତ ଗଦି ଧର, ବିରାଜେ ପବନ କୁମାର। ଆମେ ରାମକୁ କହୁନୁ ଆସ, ହନୁମାନ କହୁଛୁ ଆସ। ହନୁମାନ ସେଇ ବର ମାଗିଥିଲେ, ପ୍ରଭୁ, ଯୋଉଠି ଆପଣଙ୍କ କଥା ଆଲୋଚନା ହବ, ପ୍ରଥମେ ହନୁମାନଙ୍କର ହିଁ ବନ୍ଦନା ଗାନ କରାଯିବ, ହନୁମାନ ଚାଳିଶା ଗାନ କରାଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏ ହେଲା ହନୁମାନ ପାଇଁ ପ୍ରଥମ ଦଣ୍ଡ। ଲକ୍ଷ୍ମଣ ପଚାରିଲା, ସେ ଦ୍ୱିତୀୟ ଦଣ୍ଡ? ନା ପ୍ରଭୁ, ମୁଁ ଦ୍ୱିତୀୟ ଦଣ୍ଡ ଘୋଷଣା କରୁଛି। ପ୍ରଭୁ ଖାଲି ହଁ ମାରିବେ ନା? ହଁ। ନା, ମୋର ଦ୍ୱିତୀୟ ଦଣ୍ଡ ହେଲା, କଳି ଯୁଗରେ ପ୍ରଭୁ ଆପଣଙ୍କ ମନ୍ଦିର ଯେତିକି ହବ, ତା 10 ଗୁଣ ମନ୍ଦିର ବୀର ବଜରଙ୍ଗବାଲି ହନୁମାନଙ୍କର ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ କି ନାହିଁ? କିଛି ବୁଝିଲେ କି ନାହିଁ ଆଜ୍ଞା? ଜୋରେ କୁହନ୍ତୁ। ଆଜି ଆଜ୍ଞା ଦେଖନ୍ତୁ, ରାମ ମନ୍ଦିର ହୁଏତ କୋଉ ଗାଁରେ ଥାଇପାରେ ନଥାଇପାରେ ଆଜ୍ଞା, ନିଶ୍ଚିତ କାହାର ଅଛି? ହନୁମାନଙ୍କ ମନ୍ଦିର ଅଛି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାମ ମନ୍ଦିର ଆଜ୍ଞା ଯେତିକି ନାହିଁ, ତାର ଚାରି ଡବଲ କାହାର? ହନୁମାନଙ୍କ ଭାଗ। ଆଜ୍ଞା, ରାମାୟଣ ଲେଖିବି କଣ?
ରାମ ସେ ଅଧିକ ରାମ କର ଦାସା, ରାମ କର ଦାସା, ରାମ ସେ ଅଧିକ ରାମ କର ଦାସା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ରାମଙ୍କ ଠାରୁ ବଡ଼ କିଏ ହେଇଗଲେ? ହନୁମାନ। ଅର୍ଥ ଗୁଣ୍ଡୁଚି କହିଲା, ପ୍ରଭୁ, ଆପଣଙ୍କ ମନ୍ଦିର ଯେତିକି କଳିଯୁଗରେ ହବ, ତା ଚାରିଗୁଣ ମନ୍ଦିର ହନୁମାନଜୀଙ୍କର ହବ। ଏଟା ମୋର ଦ୍ୱିତୀୟ ଦଣ୍ଡ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଭାଇ, ଟିକେ ହରିବୋଲ କାହିଁ କମି ଯାଉଛି ଆଜ୍ଞା? ତୃତୀୟ ରାମ କହିଲେ, ଆଚ୍ଛା, ତୋ ତୃତୀୟ ଦଣ୍ଡ କଣ? ନା ପ୍ରଭୁ, ଆପଣ ଖାଲି ହଁ ମାରିନା, ହଁ ମାରିଲି ତ ପଳେଇଲା, ଆଉ ଗୋଟେ ମାରିଦେବା। ହନୁମାନ କହିଲେ, ପ୍ରଭୁ, ଏ କୌଣସି କହିଲେ, ପ୍ରଭୁ, ହନୁମାନଙ୍କ ଯେତିକି ବଳ ଅଛି, 100 ଗୁଣ ବଳ ବଢିଯାଉ। ବଳ ରାଜା ରାମଚନ୍ଦ୍ର ଭଗବାନ। ରାମ କହିଲେ, ଏଟା କଣ ଦଣ୍ଡ ନା ପୁରସ୍କାର କିରେ? ତୋ ଦେହରେ ଗୋଡ଼ ହାତ ମରିଯାଇଥାନ୍ତୁ, ମୁଁ ତ ଭିଡ଼ିକି ଆଣିଛି, ତାର କଣ 100 ଗୁଣ ବଳ ବଢିବ? ତାର ପୁରସ୍କାର ପାଇଲା। ନା ପ୍ରଭୁ, ମୁଁ ଗୋଟେ ଗୁଣ୍ଡୁଚି ମୂଷା ଛୋଟିଆଟେ, ମୁଁ କଣ ଆପଣଙ୍କ କୋଳ ପାଇପାରିଥାନ୍ତି? ଆଜି ମୁଁ ଆପଣଙ୍କ କୋଳରେ ବସି ପାରିଥାନ୍ତି? ହଁ କିନା ଟିକେ କୁହନ୍ତୁ। ମତେ କିଏ ପଚାରେ? ହଁ ନା ଟିକେ କୁହନ୍ତୁ। କେବଳ ହନୁମାନଙ୍କ ପାଦ ବାଜିବାରୁ ଆପଣଙ୍କ କୋଳ ପାଇଲି। ତ ହନୁମାନଙ୍କର ଆଜ୍ଞା ବଳ ବଢିଯାଉ, ହନୁମାନଙ୍କର ବଳ ବଢିଯାଉ। ଏମିତି ଭକ୍ତମାନଙ୍କ ଦେହରେ ହନୁମାନଙ୍କ ପାଦ ବାଜୁଥାଉ, ସମସ୍ତେ ଆପଣଙ୍କ କୋଳ ପାଉଥାନ୍ତୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ବଜରଙ୍ଗ
ବାଲି, ଜୟ ଜୟ ହୋ ବଜରଙ୍ଗ ବାଲି।
हाथ में झुमका, पाँव में नुपुर, हाथ में झुमका,
पाँव में नुपुर,
हाथ में झुमका, पाँव में नुपुर,
हाथ में झुमका, पाँव में नुपुर,
कंधे तुलसी का जय जय हो बजरंग
माली, जय जय हो बजरंग बाली।
बोल रामचंद्र भगवान की। କିଛି ବୁଝିଲେ କି ନାହିଁ କଥା? ତେଣୁ ଆଜି ହନୁମାନଙ୍କ ପାଇଁ ତିନିଟା ବର ଆଜ୍ଞା ହେଇଗଲା ଦଣ୍ଡ ସ୍ୱରୂପ। ଯୋଉଠି ରାମ କଥା ହବ, ସେଠି ପ୍ରଥମେ ହନୁମାନ ଚାଳିଶା। ଆଜ୍ଞା, କଳିଯୁଗରେ ହନୁମାନ ମନ୍ଦିର ଯେତିକି, ରାମ ମନ୍ଦିର ସେତିକି ଆଜ୍ଞା ନାହିଁ। ହଁ କି ଟିକେ କୁହନ୍ତୁ ଆଜ୍ଞା? ସେତିକି ନୁହେଁ ଆଜ୍ଞା, ହନୁମାନଙ୍କର 100 ଗୁଣ ବଳ ବଢିଗଲା। ଯାହା ପ୍ରଭୁଙ୍କର ଯାହା ଉପରେ ଗୋଡ଼ ବାଜିବ ଆଜ୍ଞା ହନୁମାନଙ୍କର, ସେ ପ୍ରଭୁଙ୍କର ଧାମ ପାଇଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କିନ୍ତୁ ମୁଁ ଆଜ୍ଞା ଶୁଣିଲି, ମୋ ମନରେ ଗୋଟେ କଷ୍ଟ ହେଲା। ଗୋଟେ କଥା ଆଜ୍ଞା ଶୁଣି କହିବିନି ତ ନା, ଜଣେ କିଏ ଗୋଟେ ପ୍ରଚାର କରୁଛି, ଘରେ ହନୁମାନ ରଖିବନି, ପୂଜା କରିବ କଲେ ଅମଙ୍ଗଳ। ଆଜ୍ଞା, ଭଗବାନ କାହାର କେବେ ଆଜ୍ଞା ଅମଙ୍ଗଳ କରନ୍ତି? ଆଜି ମାଇଣ୍ଡ ୱାଶ କରି ଯାଆନ୍ତୁ। ଏ ସବୁ ସେ ମୂର୍ଖାମିର ପରିଚୟ। ଆମେ କଥା ଆଜ୍ଞା ଶିଖିନେ। ଭଗବାନ ଯାହା କରନ୍ତି ପ୍ରାଣୀର ଜୋରେ କୁହନ୍ତୁ, କିନ୍ତୁ ଆମେ ବୁଝୁଛେ କଣ ଭଗବାନଙ୍କର ଅମଙ୍ଗଳ ବୁଝେ ନାହିଁ ଆଜ୍ଞା। ୟାଠୁ ମୂର୍ଖାମି ଜଗତ ଆଜ୍ଞା କିଛି ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ କେବେ ଆଜ୍ଞା କାହାର ଅମଙ୍ଗଳ କରନ୍ତିନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାମ ଆଜ୍ଞା କିଏ? ମଙ୍ଗଳ ମୂରତି, ମଙ୍ଗଳ ଭବନ, ଅମଙ୍ଗଳ ହାରୀ, ଅମଙ୍ଗଳ ହାରୀ, ମଙ୍ଗଳ ଭବନ, ଅମଙ୍ଗଳ ହାରୀ,
ଅମଙ୍ଗଳ ହାରୀ।
ଉମା ସହିତ ତେହି ଜପତ ପୁରାରୀ, ଜପତ ପୁରାରୀ, ଉମା ସହିତ ତେହି ଜପତ ପୁରାରୀ,
ଜପତ ପୁରାରୀ।
ଆଜ୍ଞା, ରାମ ନାମ କିଏ ନଉଛନ୍ତି ବୁଝିଲେ ଶବ୍ଦରୁ କଣ? ମଙ୍ଗଳ ଭବନ ଅମଙ୍ଗଳ ହାରୀ। ରାମ ହେଲେ ମଙ୍ଗଳ କଲା ବାଲା।
ଅମଙ୍ଗଳକୁ ଦୂରୀଭୂତ କରିଦେଲା। ମଙ୍ଗଳ ଭବନ ଅମଙ୍ଗଳ ହାରି। କୋଉମାନେ ଆଗେ ରାମ ନାମ ନିଅନ୍ତି ନା ଉମା ସହିତ ତେହି ଜପତ ପୁରାରୀ। ପୁରାରୀ ଅର୍ଥ ଶିବ, ଉମା ଅର୍ଥ ପାର୍ବତୀ। ଶିବ ପାର୍ବତୀ ଯାହା ନାମ ନଉଛନ୍ତି ଆଜ୍ଞା, ସେ ନାମ କେବେ ଅମଙ୍ଗଳ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କେତେ ଆମର ମୂର୍ଖାମି ଆଜ୍ଞା। ସେ ଯୋଉ ଲୋକଟା ପଚାରୁଛନ୍ତି ପ୍ଲିଜ, ତାକୁ ଧରିଥିବ ପାଣି ଆଜ୍ଞା। ଜାଣିନାହାନ୍ତି ହିନ୍ଦୁ ଧର୍ମ କାହିଁକି ସେମାନେ ଅପମାନ କରୁଛନ୍ତି ଆଜ୍ଞା। ସେମାନେ ହଉଛନ୍ତି ବଡ଼ ଆଜ୍ଞା ଦେଶଦ୍ରୋହୀ ସେମାନେ, ରାମଦ୍ରୋହୀ ସେମାନେ ଆଜ୍ଞା। ଆଜ୍ଞା, ହନୁମାନ କିଏ ନା ମଙ୍ଗଳ ମୂରତି ମାରୁତି ନନ୍ଦନ, ମାରୁତି ନନ୍ଦନ, ମଙ୍ଗଳ ମୂରତି ମାରୁତି ନନ୍ଦନ, ମାରୁତି ସକଳ ମଙ୍ଗଳ ମୂଳ ନିକନ୍ଦନ, ମୂଳ ନିକନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ରାମଚନ୍ଦ୍ର ଭଗବାନ। କଥା କିଛି ବୁଝୁଛନ୍ତି ନାହିଁ। ହନୁମାନ କଣ? ମଙ୍ଗଳ ମୂର୍ତ୍ତି। ଭଗବାନ ମୂର୍ତ୍ତି ହେଉଛି ମଙ୍ଗଳ ଆଜ୍ଞା। ହନୁମାନଙ୍କର ମଙ୍ଗଳ ମୂର୍ତ୍ତି, ମଙ୍ଗଳ ହିଁ କରନ୍ତି ଆଜ୍ଞା, ଅମଙ୍ଗଳ ନୁହେଁ। ଆଉ ରାମ ହେଲେ ମଙ୍ଗଳ ଭବନ, କାରଣ ମଙ୍ଗଳ ଆଜ୍ଞା କରିବେ। ଭବନ ଅର୍ଥ ଘର, ଯାହାଙ୍କ ନାମ ଶିବ ପାର୍ବତୀ ନେଉଛନ୍ତି ଆଜ୍ଞା। ଅନ୍ୟ ଟିକେ କୁହନ୍ତୁ ନା, ସେ କେବେ ଅମଙ୍ଗଳ ଆଜ୍ଞା ହେଇପାରିବେ? ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜି ମୋ ସାନ ଭାଇ ଆଜ୍ଞା ପଢିକି ମତେ ଆଜ୍ଞା, ଏମାନେ ସବୁ, ମୋ ପୁଅ ବି ପଢୁଛି ଆଜ୍ଞା, ଏମାନେ ପଢି ମତେ ଆଜ୍ଞା କହୁଛନ୍ତି ତତ୍ତ୍ୱ କଥା। ବକ୍ତା ହବ ହେଲେ କଣ କଣ ଗୁଣ ଥିବା ଦରକାର। ଯେ ଇଚ୍ଛା ସେ ମଞ୍ଚରେ ଆଜ୍ଞା ବସିଲେ ବକ୍ତା ହେଇପାରିବେ। ଖୁସି ଆଜ୍ଞା ଲାଗିଲା। ମୋ ଶିଷ୍ୟ ଆଜ୍ଞା ପଛରେ ବସିଛନ୍ତି, ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ଆଜ୍ଞା ଶିକ୍ଷା ହେଇଛି। ସାର୍ ଯୋଉ ଦି ପଦ ଆଲୋଚନା କଲେ ଭଲ ଲାଗିଲା ସାର୍। ଆରେ ଆଲୋଚନା ହଉ, ବକ୍ତା ହଉ, ଅଲଗା ଲୋକ ଆଜ୍ଞା ବସିବେନି ମଞ୍ଚରେ, ଏଟା ନିୟମ ନୁହେଁ ଆଜ୍ଞା। ଆପଣ ପଇସା ପଡ଼ିବ କମ ଆଣି ବସେଇ ଦେବେ ନାହିଁ ଆଜ୍ଞା। ମଞ୍ଚ କେବେ ଓଜନ ଆଜ୍ଞା ବଢିବନି। ଭଲ ବକ୍ତା ଆଣି ବସାନ୍ତୁ, ତେବେ ଯାଇ ଓଜନ ବଢିବ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ କି ନାହିଁ? ତେଣୁ ଭଗବାନ ପ୍ରାଣୀର କଣ ପାଇଁ କରନ୍ତି? ମଙ୍ଗଳ କରନ୍ତି। ସେ କେବେ ଅମଙ୍ଗଳ କରିବେନି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ।